ଆପଣ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, ଭଲ ନମ୍ବର ରଖି ପାସ୍ କରିଛନ୍ତି ଏବଂ କଲେଜରେ ଆଡ଼ମିସନ୍ ନେବା ପାଇଁ ସିଲେକ୍ସନ୍ ମଧ୍ୟ ହେଇଛନ୍ତି। ତେବେ ଯେଉଁ କଲେଜରେ ସିଲେକ୍ଟ ହେଇଛନ୍ତି ଆଡ଼ମିସନ୍ କରିବା ପାଇଁ, ସେ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ଏବଂ ସେ ଆପ୍ଲିକେସନ୍ଟା କେମିତି ହେବା ଉଚିତ ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଟୁ ଜେଡ଼୍ ସବୁ ଶିଖିଯାଆନ୍ତୁ। ଆରମ୍ଭ କରିବା। College admission application with Odia meaning. ପିଲାମାନେ, ଓଡ଼ିଆ ମିନିଂ ମୁଁ ଏଥିପାଇଁ ଲେଖିଛି ଯେ ଓଡ଼ିଆରେ ୱାର୍ଡ଼ ବାଇ ୱାର୍ଡ଼ ମିନିଂ ବା ଅର୍ଥ କହିବି ଏବଂ ଲାଇନ୍ ବାଇ ଲାଇନ୍ ଅର୍ଥ କହିବି। ଟୁ ଦ ପ୍ରିନ୍ସିପାଲ୍ କମା। ଆପଣ ଚାହିଁଲେ ଓଡ଼ିଆରେ ବି ଏହି ଆପ୍ଲିକେସନ୍ଟା ଦେଇପାରିବେ, କାହିଁକିନା ଓଡ଼ିଆରେ ଯେଉଁ ଲାଇନ୍ ଗୁଡ଼ିକ ମୁଁ ଲେଖିଛି ବା ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଲେଖିଛି, ତାକୁ ସବୁ ଉତାରି ନେବେ, ଫଲୋ କରିନେବେ। Ramadevi Women's University comma Bhubaneswar hyphen ଏଇଠି ରମାଦେବୀ ଅଞ୍ଚଳରେ ଏହି ପିନ୍ ନମ୍ବର ଏବଂ ଓଡ଼ିଶା। ଏଇଟା ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଇଛି ପିଲାମାନେ। ଆପଣ ଆପଣଙ୍କ ହିସାବରେ ଆପଣଙ୍କ କଲେଜ ଯେଉଁଠି ଆଡ଼ମିସନ୍ କରୁଛନ୍ତି ଏବଂ ସେଇଠାର ଲୋକେସନ୍ ବା ସେଇଠାର ଆଡ୍ରେସ୍ ଦେବେ। ଓକେ, ନେକ୍ସଟ। ଓଡ଼ିଆ ଅର୍ଥ କ'ଣ ନା ଟୁ ଅର୍ଥ ପ୍ରତି, ଅଧ୍ୟକ୍ଷ ମେଲ୍ ହେଇଥିଲେ ମହୋଦୟ, ଫିମେଲ୍ ହେଇଥିଲେ ମହୋଦୟା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ରମାଦେବୀ ଗୋଟିଏ ବିଶ୍ୱବିଦ୍ୟାଳୟ, ଗୋଟିଏ ମହାବିଦ୍ୟାଳୟ ନୁହେଁ ପିଲାମାନେ, ବିଶ୍ୱବିଦ୍ୟାଳୟ ଜାଣିଥାଅ। ଏଠି କମା ଦେବ କମ୍ପଲସରି, ଭୁବନେଶ୍ୱର ହାଇଫନ୍ ଦେବ, ତାପରେ ରମାଦେବୀ ବିଶ୍ୱବିଦ୍ୟାଳୟ ଅଞ୍ଚଳର ଏହି ପିନ୍ ନମ୍ବରଟା ଲେଖିବ, କମା ସେଠି ମଧ୍ୟ ଦେବ, ଓଡ଼ିଶା ପୂର୍ଣ୍ଣଚ୍ଛେଦ। ନେକ୍ସଟ, ତାରିଖ ବା ଡେଟ୍ ପକାଇବ। ତାପରେ ମୁଁ ଆଜିର ଡେଟ୍ ପକାଇଛି, ତୁମେ ସେଦିନ ଡେଟ୍ ପକାଇବ ଯେଉଁଦିନ ଆପ୍ଲିକେସନ୍ଟି ଦେବ। ସବଜେକ୍ଟ କ'ଣ ଲେଖିବ? Application for admission to the college. Application for admission to the college, ଏତିକି କେବଳ କଲେଜରେ ଭର୍ତ୍ତି ପାଇଁ ନାମ ଲେଖିବା ପାଇଁ ଦରଖାସ୍ତ। ଓକେ, ରେସ୍ପେକ୍ଟେଡ୍ ସାର୍ ଲେଖିବ, ମେଲ୍ ହେଇଥିଲେ, ଫିମେଲ୍ ହେଇଥିଲେ ମ୍ୟାଡ଼ାମ୍ ଲେଖିବ, କମା ଦେବ। ଓକେ, ନେକ୍ସଟ, ଯାହାର ଓଡ଼ିଆ କି ମାନ୍ୟବର ମହୋଦୟା, ମହୋଦୟ ବା ମହୋଦୟା। I respectfully state that I have passed the higher secondary examination with good marks. I respectfully state that I have passed the higher secondary examination with good marks. ମୁଁ ଭଲ ନମ୍ବର ରଖି ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। I respectfully state that, ମୁଁ ବିନମ୍ର ସହିତ ଜଣାଉଅଛି କି, ଯେଉଁଟାକି ଏଠି ଲେଖାଯାଇନି, I have passed the higher secondary examination, ମୁଁ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। I have passed, ଉତ୍ତୀର୍ଣ୍ଣ ହୋଇଛି, କେଉଁଥିରେ ନା ଉଚ୍ଚ ମାଧ୍ୟମିକ ପରୀକ୍ଷାରେ, ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ରେ, ୱିଥ୍ ଗୁଡ୍ ମାର୍କସ୍, ଭଲ ନମ୍ବରରେ, ଭଲ ନମ୍ବର ସହିତ, ନାଇଁ କି? Next, I wish to take admission to the +3 first year in your esteemed university. I wish to take admission in the +3 first year in your esteemed university. ମୁଁ ଆପଣଙ୍କ ସମ୍ମାନିତ ବିଶ୍ୱବିଦ୍ୟାଳୟର +3 ବା ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇବାକୁ ଇଚ୍ଛା କରୁଛି। ମୁଁ ଆପଣଙ୍କ ସମ୍ମାନିତ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷରେ ନାମ ଲେଖାଇବାକୁ ଇଚ୍ଛା କରୁଛି। I wish to take admission, ମୁଁ ଇଚ୍ଛା କରୁଛି ଆଡ଼ମିସନ୍ କରିବାକୁ, ନାମ ଲେଖାଇବାକୁ ଇଚ୍ଛା କରୁଛି। କେଉଁଥିରେ ନା +3 ଫାର୍ଷ୍ଟ ଇୟର୍ ବା ଯୁକ୍ତ 3 ପ୍ରଥମ ବର୍ଷରେ। ଇନ୍ your ଏଷ୍ଟେମ୍ଡ, ଏଷ୍ଟେମ୍ଡ ଅର୍ଥ ବୁଝିନିଅ ପିଲେ, ଏଷ୍ଟେମ୍ଡ ଅର୍ଥ କ'ଣ ନା ସମ୍ମାନିତ। ଏଇଟା ୟୁନିଭର୍ସିଟି ଅର୍ଥ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ। Next, I shall be grateful if you kindly grant me admission. I shall be grateful if you kindly grant me admission. ଆପଣ ଯଦି ମୋତେ ନାମ ଲେଖାଇବାର ସୁଯୋଗ ପ୍ରଦାନ କରନ୍ତି, କମା, ମୁଁ ଚିରକୃତଜ୍ଞ ରହିବି। I shall be grateful, ମୁଁ ଚିରକୃତଜ୍ଞ ରହିବି, if you kindly grant me, ଯଦି ମୋତେ ସୁଯୋଗ ପ୍ରଦାନ କରନ୍ତି ଆଡ଼ମିସନ୍ର, ବୁଝିଲା ନା, ନାମ ଲେଖାଇବାର। ଥ୍ୟାଙ୍କିଂ you, full stop ଦେବ, କମା ଦେବନି ପିଲାମାନେ, ଧନ୍ୟବାଦ। ନେକ୍ସଟ, ୟୋର୍ସ ଫେଥଫୁଲି, କମା ଦେବ, ଫୁଲ୍ ଷ୍ଟପ୍ ଦେବନି, ମନେ ରଖ, ଆପଣଙ୍କ ବିଶ୍ୱସ୍ତ। ତା ତଳକୁ ନେମ୍ ଲେଖିବ, ତା ତଳକୁ ଆଡ୍ରେସ୍ ଲେଖିବ, ବୁଝିଲା? ତା ତଳକୁ ମୋବାଇଲ୍ ନମ୍ବର ଲେଖିବ, ତା ତଳକୁ ସିଗ୍ନେଚର୍ ଦେବ, ବୁଝିଲା? ନୂଆ କରି ତୁମେ କଲେଜରେ ଆଡ଼ମିସନ୍ କରୁଛ ନା, ଏଇଭଳି ଯଦି ଆପ୍ଲିକେସନ୍ର ରୂପରେଖ ହେବ ନା, ତାହେଲେ କଲେଜରେ ତୁମ ପ୍ରିନ୍ସିପାଲ୍ ଇମ୍ପ୍ରେସ୍ ହେବେ। ଆଉ ଯଦି ଏକ୍ଜାମ୍ରେ ପଡ଼ିବ ନା, ଫୁଲ୍ ନମ୍ବର ରଖିବ। ଭିଡ଼ିଓରୁ ଯଦି କିଛି ବି ଶିକ୍ଷା ଗ୍ରହଣ କରିଥିବ, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବ ଏବଂ କମେଣ୍ଟରେ ଲେଖିବ ନାଇସ୍ ଭିଡ଼ିଓ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାରେ ଆଦୌ କଞ୍ଜୁସ କରିବ ନାହିଁ, because I always telling you, ଲାଭ ଉଠାଅ, ଅନ୍ୟକୁ ଲାଭ ଦିଅ, ନିଜେ ଶିଖ, ଅନ୍ୟକୁ ଶିଖ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।